ନମସ୍କାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ପଞ୍ଚାୟତର ଅହମ୍ମଦପୁର ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର ବିଜେଡ଼ି ଓ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆପଣାଇଛନ୍ତି। କୃଷକ ନେତା ଯଯାତି ପଟ୍ଟନାୟକଙ୍କ ନେତୃତ୍ୱରେ ପଞ୍ଚାୟତର ଏହି ମିଶ୍ରଣ ପର୍ବକୁ ବିଜେପିର ଜିଲ୍ଲା ଉପସଭାପତି ଶ୍ରୀକୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଆମନ୍ତ୍ରଣ କରି ପଞ୍ଚାୟତର ମୁଖ୍ୟ ରାସ୍ତାରୁ ପୁଷ୍ପଗୁଚ୍ଛ, ବାଦ୍ୟ ନୃତ୍ୟଙ୍କ ସହ ପାଛୋଟି ନେଇଥିଲେ। ଏହି ମିଶ୍ରଣ ପର୍ବରେ ପଞ୍ଚାୟତର ବରମାକାନ୍ତ ମଲ୍ଲିକ, ଅରୁଣ ମଲ୍ଲିକ, ବିଜୟ ମଲ୍ଲିକ, ବ୍ରଜବନ୍ଧୁ ମଲ୍ଲିକ, ଭଞ୍ଜକିଶୋର ମଲ୍ଲିକ, ଗଦାଧର ମଲ୍ଲିକ, ପ୍ରେମାନନ୍ଦ ମଲ୍ଲିକ, ସୁଶାନ ମଲ୍ଲିକ, ମୋହନ ମଲ୍ଲିକ, ଶରତ ମଲ୍ଲିକ, ଡାଙ୍ଗୁଆ ମଲ୍ଲିକ, ପ୍ରତାପ ମଲ୍ଲିକ, ପ୍ରକାଶ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ, ପିଣ୍ଟୁ ମଲ୍ଲିକ, ଗିରିଧାରୀ ମଲ୍ଲିକ, ଚଗଲା ମଲ୍ଲିକ, ହଲ୍ ମଲ୍ଲିକ, ଜିଲୁ ମଲ୍ଲିକ, ଅଞ୍ଚଳ ମଲ୍ଲିକ, ଦୁଃଖୀ ମଲ୍ଲିକ, ଶୁଭ ମଲ୍ଲିକ, ପିଙ୍କୁ ମଲ୍ଲିକ, ଲକି ମଲ୍ଲିକ, ଭାରତ ମଲ୍ଲିକ, ରୁଦ୍ର ମଲ୍ଲିକ, ଦେବାଶିଷ ମଲ୍ଲିକ, କରୁଣାକର ମଲ୍ଲିକ, ପ୍ରଦୀପ୍ତ ମଲ୍ଲିକ, ଗୁରୁଚରଣ ମଲ୍ଲିକ, ତପନ ମଲ୍ଲିକ, ଗୋପବନ୍ଧୁ ମଲ୍ଲିକ, ଗୋପୀନାଥ ମଲ୍ଲିକ, ନଗେନ୍ଦ୍ର ମଲ୍ଲିକ, ବିକ୍ରମ ମଲ୍ଲିକ, ନିରଞ୍ଜନ ମଲ୍ଲିକ, ପ୍ରମୋଦ ମଲ୍ଲିକ, ଦେବେନ୍ଦ୍ର ମଲ୍ଲିକ, ଆକାଶ ମଲ୍ଲିକ, ଜୟନ୍ତ ମଲ୍ଲିକ, ଚୌଧୁରୀ ମଲ୍ଲିକ, ଅବିନାଶ ମଲ୍ଲିକ, ସୁଷ୍ମନ୍ତ ମଲ୍ଲିକ, ଦୁଷ୍ମନ୍ତ ମଲ୍ଲିକ ଆଦି ପ୍ରମୁଖ ଯୋଗ ଦେଇଥିଲେ।
ଆଗକୁ ଆଗକୁ ଚାଲିବ।
କେତେ ଖୁସି ଲାଗୁଛି ଆଜି ଯେଉଁ ବିଜେପିରେ ମିଶିଲେ?
ଆମେ ବହୁତ ଖୁସିରେ ଅଛୁ, ବହୁତ ଖୁସି ଲାଗୁଛି ଆମକୁ। ଆମେ ତ 51 50 ପରିବାର ମିଶିଛୁ ଗୋଟେ ଗାଁର ଅଲଗା।
କ'ଣ ପାଇଁ ବିଜେପିରେ ଆଜି ମିଶିଲେ?
ଆମକୁ ଖୁସି ଲାଗିଲା ବହୁତ, ଦୁର୍ନୀତି ଭ୍ରଷ୍ଟାଚାର ପାଇଁ ଆମେ ସେଇଥିପାଇଁ ବିଜେପିରେ ଆଜି ଯୋଗ ଦେଇଛୁ।
ମୁଁ ଶ୍ରୀ ଯଯାତି ପଟ୍ଟନାୟକ, ମୋ ଘର ଅଫଜଲପୁର ଗ୍ରାମ ପଞ୍ଚାୟତ ଅହମ୍ମଦପୁର ଗାଁର।
କ'ଣ କହିବେ, ଆଜି ଯେଉଁ 80 ପରିବାର ବିଜେପିରେ ମିଶିଲେ, କ'ଣ କହିବେ?
ଆଜି ଯେଉଁ 70ରୁ 80 ପରିବାର ବିଜେପିରେ ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ବିଜେପି ଦଳର କୁଶାସନ, ଭ୍ରଷ୍ଟାଚାର, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ଗରିବ ଲୋକଙ୍କର ଭତ୍ତା ଦୁର୍ନୀତି, ରାସନ କାର୍ଡ଼ ଦୁର୍ନୀତି, ଏସବୁକୁ ଲକ୍ଷ୍ୟ କରି ଯେଉଁମାନେ ଆଜି ଏଠାରେ ଆମ ସହିତ ମିଶିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଭବିଷ୍ୟତରେ ସେମାନେ ଆମ ସହିତ ମିଶି କାମ କଲେ ଆମେ ଏ ପଞ୍ଚାୟତରେ କେମିତି ଉନ୍ନତି କରିପାରିବୁ, ଏହା ହିଁ ଆମର ଲକ୍ଷ୍ୟ ଥିଲା।
ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି।
କ'ଣ କହିବେ, ଆଜି ଅବଦୁଲପୁରରେ ଯେଉଁ 100 ଲୋକ ମିଶିଲେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜି ଏକ ମହାନ ଦିନ, ଯାହାକି ଆନ୍ତର୍ଜାତିକ ମହିଳା ଦିବସ। ଏ ଅବସରରେ ଆଜି ଅହମ୍ମଦପୁରର ଅବଦୁଲ ପଞ୍ଚାୟତ ପଶ୍ଚିମ କନିକାର ଅହମ୍ମଦପୁର ଗାଁର ନିହାତି 70-80 ଲୋକ, ଆଜି 80 ପରିବାର ଆଜି ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଆଦର୍ଶିତ ହୋଇ ମା ଚୈତମଙ୍ଗଳା ପୀଠରେ ଆଜି ଶପଥ ନେଇ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ସଭ୍ୟ ହୋଇଛନ୍ତି ଏବଂ ଯୋଦ୍ଧା ହୋଇଛନ୍ତି। ଏଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଓ ଆଗାମୀ ଦିନରେ ନିଶ୍ଚିତ ପରିବର୍ତ୍ତନର ବାସ୍ନା ବାରି ହେଉଛି।
ନମସ୍କାର। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।